ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ମୁଁ ଭଲରେ ନାହିଁ, ମୋ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି ଟିକେ। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ ହେଇଯାଇଛି, ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ କାମ ଦାମ ସବୁ ସରେଇ ଦେଇଛି। ସରେଇ ଦେଇକି ଗାଧୁଆ ପାଧୁଆ କରିକି ମୋର ଯେଉଁ ନିତ୍ୟକର୍ମ, ଠାକୁର ପୂଜା ସବୁ ସରେଇ ଦେଇକି ଗ୍ୟାସ୍ ପାଖକୁ ପଳେଇ ଆସିଛି। ପଳେଇ ଆସିକି ଚା ବସେଇ ଦେଇଛି। ଚା ବସେଇ ଦେମି, ଚା ବସେଇ ଦେଇକି ଚା ପିଇଦେମି। ଚା ପିଇ ଦେଇ ସାରିକି ତାପରେ ଯାଇକି ସକାଳ କାମରେ ନାଗିମି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଭିଡ଼ିଓ ବନେଇବା ପାଇଁକି, ମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି ଆଉ ଆଗକୁ ବାଟ କାଢ଼ି ନେଉଛି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ଚା କରିଦେଇକି ଚା ପିଇ ଦେଇଥିଲି। ଚା ପିଇ ଦେଇ ସାରିଲା ପରେ ପଳେଇ ଆସିନି ଗାଈ ପାଖକୁ ଗାଈ କାମ କରିବା ପାଇଁକି। ଏ କାମ କରିନା ବାବା କରିଦିଅନ୍ତି, ଗାଈର ଯେତିକି କାମ ସବୁ ବାବା କରିଦିଅନ୍ତି। ମୁଁ କେବଳ ଯାହା ଗାଈ ଦୁହିଁବା ପାଇଁକି ଆସେ। କିନ୍ତୁ ବାବା ଏବେ କ'ଣ ନା ସକାଳ ଟାଇମ୍ ଦେଇପାରୁନାହାନ୍ତି ଏତେ ସମୟ। ଯେତେବେଳେ ସମୟ ହେଉଛି ସେ କରିଦେଉଛନ୍ତି, ଯେତେବେଳେ ସମୟ ନ ହେଉଛି ମୋତେ କରିବାକୁ ପଡ଼ୁଛି। ସେଇଥିପାଇଁକି ଆଜି ବାବାଙ୍କ ପାଖରେ ସମୟ ଥିଲାନି, ସେଥିପାଇଁକି ବାବା ତାଙ୍କ କାମ ଟିକେ ତରତର ହେଇକି ବାହାରିଗଲେ, ଆଉ ମୋ ଉପରେ ସବୁ ଦାୟିତ୍ୱ ରହିଲା, ଗାଈର ଦାୟିତ୍ୱ ସବୁ ମୋରି ଉପରେ ରହିଲା। ତ ମୁଁ ପଳେଇ ଆସିନି। ଗାଈକି କ'ଣ ନା ଘର ଭିତରେ ବାନ୍ଧୁନା, ବାହାରେ ନେଇକି ବାନ୍ଧୁଛେ, କାହିଁକି ନା ଗରମ ହେଉଛି ବହୁତ ଜୋରସେ ନା, ଆଉ ସେଇଥିପାଇଁକି ବାହାରେ ବାନ୍ଧିନେ ତାକୁ ଟିକେ ଥଣ୍ଡା ଲାଗିବ ଆଉ ମଶା ବି ଟିକେ କମ୍ ଖାଇବେ। କିନ୍ତୁ ଘର ଭିତରେ ବାନ୍ଧିଲା ବେଳକୁ, ଏଇଟା ତ ଆମର ଫାଙ୍କା ଘର, ଆପଣ ଦେଖିଛନ୍ତି ଘର ଯେଉଁ ଛପର ଖୋଲା ହେଇଯାଇଛି, ସେଇଥିପାଇଁକିନା ମଶା ବହୁତ ହେଉଛନ୍ତି। ଆଉ ବାହାରେ ବାନ୍ଧିନେ ନା ଟିକେ ଯେତେବେଳେ ପବନ ଲାଗୁଛି ମଶା ଟିକେ କମ୍ ହେଉଛନ୍ତି, ଗାଈ ତାର ଆରାମସେ ରହୁଛି, ଗରମ ବି କମ୍ ହେଉଛି, ମଶା ବି କମ୍ ହେଉଛି। ସେଇଥିପାଇଁକି ତ ଆଉ ଦାଣ୍ଡରେ ତ ଗାଈ ଦୁହିଁ ହେବନି, ମୁଁ ଗାଈକି ଘର ଭିତରକୁ ଘିନି ଆସିନି। ଘିନି ଆସିକି ଗାଈ ଦୁହିଁ ଦେଇଥିନି। ଗାଈ ଦୁହିଁ ଦେଇ ସାରିକି ତାକୁ ଦେଇ ଦେଇଥିନି ଖାଇବା ପାଇଁକି, କୁଣ୍ଡା ତୋରାଣି ଦେଇ ଦେଇଥିନି। କାହିଁକିନା ବର୍ତ୍ତମାନ ସକାଳ ବେଳା ନା, ଆଉ ଟିକେ ହେନେ ସମୟ ଗଲେ ଖରା ଆସିଯିବ, ଆଉ ବିଲରେ ଆଉ ଗୋରୁ ଗାଈ ରହିପାରିବେନି, ଏତେ ଜୋର ଖରା ଆସିଯିବ। ଆଉ ଏ ସକାଳେ ସକାଳେ ଟିକେ ଗାଈ ଫିଟେଇ ଦେଲେ ସେ କ'ଣ ନା ଥଣ୍ଡାରେ ଥଣ୍ଡାରେ ଯାହା ଚରିବା କଥା ଚରି ବୁଲିକି ସେମାନେ ଖରା ହେଲା ସମୟକୁ ପଳେଇ ଆସେ। ସେଇଥିପାଇଁକି ସମୟ ବେଶୀ ହେଇଥିନାଲି ମ 6:30 ଖଣ୍ଡେ ସମୟ ହେବ। ସେଇ ସମୟରେ କ'ଣ ନା ମୁଁ ଆସିକି ଏସବୁ କାମ କରିଥିନି। ଦେଖିପାରୁଥିବେ ସକାଳେ କ'ଣ କଅଁଳିଆ ଖରା ପଡ଼ିଛି ଦାଣ୍ଡରେ। ଏଇଠି କ'ଣ ନା ରାତି ବେଳା ଏଇଠି ବନ୍ଧା ହେଇଥିଲା, ତ ମୁଁ ତାକୁ ଖାଇବାକୁ ଦେଇ ଦେଇଥିନି। ମିକିଲିକି କହିଥିନି ପରିବା ଚୋପା ଯେ କାଲି କଟା ହେଇକି ଥିଲା ତାକୁ ଆଣିକି ତା ପାଖରେ ପକେଇ ଦେଇଥିଲା, ଆଉ ମୁଁ କ'ଣ ନା ଗୋବର ସବୁ ସଫା କରିଦେଇଥିନି। ଆଉ ଏବେ କ'ଣ ନା ସେ ଗୋବର ମାନେ ଶୁଖିଲା ଗୋବର ହଗୁନାହିଁ, କ'ଣ ନା ପାଣିଆ ରକମ ଗୋବର ହଗୁଛି, ଯେଉଁଟାକି ବାହାର କରିବା ବହୁତ କଷ୍ଟ ହେଉଛି। କାହିଁକିନା ଯେଉଁ ବର୍ଷା ହେଇଗଲା ନା, ବିଲରେ ସବୁ ନୂଆ ନୂଆ ଘାସ କଞ୍ଚେଇଛି, ଆଉ ସେ କଅଁଳିଆ ଘାସ ଖାଇକି ତାକୁ କ'ଣ ନା ଏଇରକମ ପାଣିଆ ରକମ ଝାଡ଼ା ହେଉଛି, ଯାହା ଟିକେ ତୋଳିବା ପାଇଁକି ଅସୁବିଧା ହେଉଛି। ଯେତିକି ହାତରେ ଉଠେଇ ହେବ ସେତିକି ଉଠେଇଥିନି, ଆଉ ଯେଉଁ ଗୋଟେ ଜାଗା ରହିଲା ସେଇଟା କ'ଣ ବିଲକୁଲ ବି ଉଠେଇ ହେଇଥାନ୍ତାନି। ମୁଁ କହିଲି ଟିକେ ଶୁଖିଗଲା ପରେ ବେଳ ଓଳିକି ଉଠେଇଦେମି, ସୁବିଧା ହେବ। ଆଉ ଯେ ସପୁଡ଼ିର ମୁଁ ଗୋବର ବାହାର କରେ, ସେ ସପୁଡ଼ିଟା କ'ଣ ନା ଗୁହାଳ ଭଙ୍ଗା ହେଲା ଯେ ତା ସାଙ୍ଗରେ କ'ଣ ନା ଭାଙ୍ଗି ହେଇଥିଲା, ସେଟା ବି ଫିଙ୍ଗା ହେଇଯାଇଛି। ସେଇଥିପାଇଁକି ନୂଆ ସପୁଡ଼ି ଆସିନି, ହାତରେ ବାହାର କରୁଛି। ବାବା କିନ୍ତୁ କୋଦାଳରେ ବାହାର କରିଦିଅନ୍ତି, ମୋତେ କୋଦାଳରେ ବାହାର କରି ଆସେନି, ମୁଁ ହାତରେ ବାହାର କରେ। ମୋ ହାତରେ ଗୋବର ନାଗିନେ ମୋତେ କିଛି ଖରାପ ଲାଗେନି, କାହିଁକିନା ଗୋବରଟା ପବିତ୍ର, ସବୁ କାମରେ ଗୋବର ନାଗେ, ଗୋବର ଗୋମୂତ୍ର ସବୁ କାମରେ ନାଗେ। ସେଇଥିପାଇଁକି ମୋତେ ଗୋବର ହାତ ହେନେ ବିଲକୁଲ ବି ଖରାପ ଲାଗେ ନାହିଁ। ମୁଁ ତ ଘଷି ତାଡ଼େ, ଗୁଣ୍ଡା ପକାଏ, ଆପଣ ଜାଣିଛନ୍ତି। ଏଇ ବର୍ଷେ 2 ବର୍ଷ ହେବ ସିନା ସେଇ କାମ ଆଉ କରୁନାହିଁ, ଯେ ଆମର ମାନେ ଘର ନାହିଁ, ଜାଗା ନାହିଁ କରିବା ପାଇଁକି, ଆଉ ଯଦି ତ ବନେଇଦେମି ରଖିବା ପାଇଁକି ଘର ନାହିଁ, ସେଇଥିପାଇଁକି ଅସୁବିଧା ପାଇଁକି ମୁଁ କନା ଘଷି ଗୋବର କିଛି କରୁନାହିଁ। ନହେଲେ ମୋତେ ଗୋବର ହାତ ହେଲେ ମୋର କିଛି ଟେନସନ୍ ନାହିଁ। ମୁଁ ଆସିକି କନା ଗୋବର ସବୁ ବାହାର କରିଦେଇକି ତାକୁ ଫିଙ୍ଗି ଦେଇଥିନି। ଫିଙ୍ଗି ଦେଇ ସାରିକି ମୁଁ ପଳେଇ ଆସିଥିନି କନା।
ସବୁ ଆଉ ଯେ ସବୁ କାମ ଥିଲା ଏଠିକି କାମ କରିବା ପାଇଁକି ହାତ ଗୋଡ଼ ଭଲ ରକମ ଧୋଇ ଦେଇଥିନି। ଧୋଇ ଦେଇକି ଗାଧୁଆ ପାଧୁଆ ଯେ କରିଥିନି, ଲୁଗା ସବୁ ଥିଲା, ଛୁଆଙ୍କ ଲୁଗା ଥିଲା, ମୋ ଲୁଗା ଥିଲା, ଗଲା ଦିନର ଯେଉଁ ବେଳଉଳ ଲୁଗା ଧୋଇଥିନି ସେ ଲୁଗା, ଆଉ ଆଜି ଗାଧୁଆ ଲୁଗା ସବୁ କନା ଧୋଇକି ତାକୁ ଖରାରେ ପକାଇ ଦେଇଥିନି। ଖରାରେ ପକାଇ ଦେଇକି ଆମ୍ବୁଲ ଯେଥିଲା ତାକୁ ଶୁଖେଇଥିନି। ମୋର ଗୋଟିଏ ଟାର୍ଗେଟ୍ ଥିଲା ଯେରକମ କି ଖରା ଆସିବା ପୂର୍ବରୁ ମୁଁ ମୋର ସବୁ କାମ ସରେଇଦେମି। ସେୟା ଭାବିକି ମୁଁ ପୁରା କାମରେ ପୁରା ବ୍ୟସ୍ତ ରହିଥିନି। କାହାରି ସାଙ୍ଗରେ ଆଉ ସେତେ ସେଇ ସମୟରେ କନା କେହି ଥିଲେନି ନା କଥା ହେବା ପାଇଁକି, କେବଳ ମିକିଲି ମୁଁ ଦୁଇ ଜଣ ଥିଲେ। ଗେଲନ ତ ଟ୍ୟୁସନ୍ ଯାଇଲା, ବାବା ବି ତାଙ୍କ କାମରେ ଯାଇଥିଲେ, ଆଉ କନା ମିକିଲି ମୁଁ ଦୁଇ ଜଣ ଥିଲେ। ସେଇଥିପାଇଁକି ଆଉ କାହା ସାଙ୍ଗରେ କଥାବାର୍ତ୍ତା ହେବି, କ'ଣ କରିମି, ମୁଁ ଆଉ କନା ସମୟ ନଷ୍ଟ ନ କରିକି ମୋ କାମରେ ମୁଁ ପୁରା ଲାଗି ଯାଇଥିନି। ତ ଆସିକି ସେଇ ଆମ୍ବୁଲ ଶୁଖେଇ ଦେଇକି ସାଙ୍ଗେ ସାଙ୍ଗେ ଶାଗ ବି ଆସିକି କାଟିକି ନେଇଯାଇଥିନି। ଖରା ହେଇଯିବ ଯେଦିନ ଆଉ ବାହାରେ କିଛି କାମ କରିହେବ ନାହିଁ, ତ ଶାଗ କାଟିକି ନେଇକି ଯାଇକି କ'ଣ ନା ଶାଗକୁ ବାଗଉଥିନି। ସେଇ ସମୟରେ ମିକିଲି କନା ମୋ ନାତିଆକୁ ଘିନିକି ଆସିକି ପହଞ୍ଚିଲା। ଆଉ ସେ ଯେ ଏତେ ବଦମାସି ହେଉଥିଲା, ଖାଲି କନା ଏବେ ତ କଥା କୁହା ଶିଖିଛି, ସବୁ କଥାର ପଚାରୁଛି କନା ଏଟା କନ, ଏଟା କନ। ତା ସାଙ୍ଗରେ କଥା ହେବା ପାଇଁକି ବହୁତ ସୁନ୍ଦର ଲାଗୁଛି। ଆଉ ସେ ସମୟରେ ବାବା ଆସିକି ପହଞ୍ଚିଲେ। ବାବା ଆସିକି ପହଞ୍ଚିକି ତାକୁ ବି ଟିକେ ଟେକୁଥିଲେ। ମୁଁ କନା ଯେଉଁ କଳମ ଶାଗ ତା ନାଡ଼ର ନା ପେଁକାଳି ବନେଇଥିନି, ପେଁକାଳି ବନେଇକି ବଜଉଥିନି ଆଉ ତାକୁ ଦେଇଥିନି ବନେଇକି ବଜେଇବା ପାଇଁକି। ସେ କିନ୍ତୁ ବଜେଇ ପାରୁଥିଲାନି। ମିକିଲି ତ ବଜେଇ ପାରୁଥିଲା, ସେ କିନ୍ତୁ ବଜେଇ ପାରୁଥିଲାନି। ଆଉ ଏଇରକମ ମୋର ସକାଳ କାମ ଚାଲିଥିଲା। ଶାଗ ବାଗେଇକି କାଟିକି ରଖିଦେଇକି ଯାଇକି କ'ଣ ନା ବାବା ଆସିକି ତ ପହଞ୍ଚେଇଥିଲେ, ଆମେ ସମସ୍ତେ ପଖାଳ ଖାଇ ଦେଇଥିଲେ। ଆଉ ପଖାଳ ଖାଇବାର ଭିଡ଼ିଓ ମୁଁ କିଛି କରିଥିଲିନି। ବଡ଼ି ଭାଜିକି ଆମେ ପଖାଳ ଖାଇ ଦେଇଥିଲେ। ଆଉ ତରକାରୀ ବି କିଛି ସକାଳେ ମୁଁ କରିଥିଲିନି, କେବଳ ବଡ଼ି ଚଟଣି ଘିନିକି ପଖାଳ ଆମେ ଖାଇ ଦେଇଥିଲେ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆଉ ଆପଣଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ କ'ଣ ନା ମୋ ମନ ଟିକେ ଦୁର୍ବଳ ହେଇଯାଏ, ମୁଁ ଭାଙ୍ଗି ପଡ଼େ, ସେତେବେଳେ କ'ଣ ନା ମୋ ମନ କଥା ଏ ଭିଡ଼ିଓ ମାଧ୍ୟମରେ ହିଁ କହିଦିଏ। ଆଉ କାହା ପାଖରେ କହିମି, କିଏ ସେ ବୁଝିବ? ସେଇଥିପାଇଁ କି ଏ ଭିଡ଼ିଓ ମାଧ୍ୟମରେ ମୋ ମନ କଥା ଯେତିକି ସବୁ ଖୋଲିକି କହିଦିଏ। ଆଉ ମନ କଥା ଖୋଲିକି କହିସାରିଲା ପରେ ଆପଣଙ୍କ ଯେଉଁ ସପୋର୍ଟ ଭରା ମେସେଜ୍ ଯେ ସବୁ କରନ୍ତି, ଯେଉଁ କମେଣ୍ଟ ଲେଖିକି ମୋତେ ଯେଉଁ କମେଣ୍ଟ ଯେଉଁ ଲେଖନ୍ତି, ସେଇଥିରେ ହିଁ ମୋ ଆତ୍ମବିଶ୍ୱାସ ବଢ଼ିଯାଏ, ବହୁତ ବଢ଼ିଯାଏ। ତ ଯାହା ହଉ, ମୋତେ ଲାଗେ ଯେରକମ ମୁଁ ଏଇ ୟୁଟ୍ୟୁବରେ ଅଛି ବୋଲିକି ସିନା ଏତେ ସୁନ୍ଦର ଗୋଟେ ଫ୍ୟାମିଲି ପାଇଛି, ଯିଏକି ମୋ ବିଷୟରେ ଚିନ୍ତା କରୁଛନ୍ତି। ସେଇଥିପାଇଁ କି ମୋତେ ବହୁତ ଖୁସି ଲାଗେ ଆଉ ମୋ ନା ଆତ୍ମବିଶ୍ୱାସ ବଢ଼ିଯାଏ ଆହୁରି, ମାନେ ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବା।
ସମୟ ହେଲା ବର୍ତ୍ତମାନ 11:30। ଆଉ ମୋର ଭାତ ହେଇଯାଇଛି, ଆଉ ପରିବାପତ୍ର କାଟି କୁଟିକି ସବୁ ରେଡ଼ି କରିକି ଚୁଲି ପାଖକୁ ଘିନି ଆସିଛି। ଆଉ ଭାତ ହେଇସାରିଲା ପରେ ତ ପରିବାପତ୍ର ଯଦି କଟା ହେଇକି ଥିବ ତ ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ। ଗରମ ବି ବହୁତ ଜୋରସେ ହେଉଛି, ଖରା ଦିନଟା, କ'ଣ କରିବା? ତ ଚାଲନ୍ତୁ, କି ତରକାରୀ ଆଜି କରିମି। ସବୁ କାଟି କୁଟି ସବୁ ରେଡ଼ି କରିକି ଚୁଲି ପାଖକୁ ଘିନି ଆସିଛି। ଚୁଲି ନଗେଇମି, ତରକାରୀ ବନେଇମି। କନା ବୋଇତାଳୁ କାଟିକି ରଖିଛି, ବୋଇତାଳୁ ବରା କରିମି। ସେଥିରେ ପକେଇମି ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଏଠି ବେସନ ସବୁ ରେଡ଼ି କରି ରଖିଛି। ଆଉ ସେଠି ଭେଣ୍ଡି ବାଇଗଣର ଭଜା କରିମି, ଆଉ ଶାଗ, ଦହି କାଞ୍ଜି ଏତିକି କରିମି। ଦହି ରଖିଦେଇ ଆସିଛି ବାହାରେ, ଶାଗ ନା ଘର ଶାଗ ବି କାଟିକି ରଖିଦେଇ ଆସିଛି, ବାହାରକୁ ଆଣିନାହିଁ। ଏ ଦୁଇଟା କରିସାରିଲା ପରେ ତାପରେ ନା ଦହି କାଞ୍ଜି ଆଉ ଶାଗ ଖରଡ଼ା ବନେଇମି। ତ ଚାଲନ୍ତୁ, ରୋଷେଇ ଏବେ ଷ୍ଟାର୍ଟ କରିବା।
ତ ସବୁ ପରିବା କାଟି କୁଟିକି ଚୁଲି ପାଖକୁ ଘିନି ଆସିଥିନି। ଘିନି ଆସିକି ତ ରୋଷେଇ ଏବେ ଆରମ୍ଭ କରିଦେନି। ଭାତ ତ ମୋର ଅଲରେଡ଼ି ହେଇଯାଇଥିଲା, କେବଳ ଯାହା ତରକାରୀ ବାକି ଥିଲା। ଆଉ ପରିବାପତ୍ର କାଟି କୁଟିକି ଚୁଲି ପାଖକୁ ପଳେଇ ଆସିନେ ନା ରୋଷେଇ ଶୀଘ୍ର, ମାନେ ବହୁତ ଶୀଘ୍ର ସରିଯାଏ। ତ ସେଇଥିପାଇଁ କି ସବୁ ରେଡ଼ି କରିଦେଇକି ଘିନି ଆସିନି। ଶାଗ ବି କାଟିକି ରଖିଦେଇଥିନି, ଦହି ବି ବୁଲେଇକି ରଖିଦେଇ ଆସିଥିନି। ଆଜି କନା ବନେଇମି ଖରା ଦିନିଆ ଦହି କାଞ୍ଜି, ଯେଉଁଟାକି ମୋ ଶାଶୁ ମାଆଙ୍କର ବହୁତ ପ୍ରିୟ ଥିଲା। ଆଗରୁ କ'ଣ ନା ଆମ ବାଡ଼ିରେ ଆମ୍ବ ଗଛ, ବହୁତ ଆମ୍ବ ଗଛ ଥିଲା, ସେଥିରେ ଆମ୍ବ ହୁଏ। ଯେତେବେଳେ ଆମ୍ବ ପାଚିଲା ଆମ୍ବ ହେଇଥାଏ ନା, ଆମେ ବହୁତ ଏମିତି କାଞ୍ଜି ବନେଇକି ଖାଇଥାଉ ଆଉ ପାଚିଲା ଆମ୍ବର ତରକାରୀ ବନେଇକି ବି ଖାଇଥାଉ। ଆଉ ତ ସେଇ କଥା ମୋର ମନରେ ପଡ଼ିଗଲା ଯେ ଆମ୍ବ ଯେହେତୁ ମୁଁ ପାଇଥିନି, ଆମର ତ ଏବେ ଆଉ ଆମ୍ବ ଗଛ ନାହିଁ, ତ ଦୂରର ଅଛି ଆମ୍ବ ବାଡ଼ିଟା ଦୂରର ଅଛି, ସେଠି କ'ଣ ନା ପାଚିଲା ଆମ୍ବ ଆମକୁ ମିଳେ ନାହିଁ। ସକାଳେ ଉଠିକି ଗଲାବେଳକୁ ନା ସେ ଆମ୍ବ ସବୁ ଲୋକ ଖୁଣ୍ଟିକି ନେଇଯାଇଥାନ୍ତି। ତ ବାବା କୁହନ୍ତି, ବାବାଙ୍କୁ ବିଛେଇବା କଥା କହିଲେ ବାବା କୁହନ୍ତି, କାହିଁକି ବିଛେଇକି ଆଣିକି ଖାଇବା? ତ ଯେହେତୁ ଗଛର ଆମ୍ବଟା ଅଛି, ଆମ୍ବଟା ପଡ଼ୁଛି, କେତେ ଲୋକଙ୍କ ମୁହଁରେ ଆମ୍ବ ଯାଉଛି, ସମସ୍ତେ ଖାଉଛନ୍ତି, ଆମେ ବିଛେଇକି ଆଣିବାନି। ସେଇଥିପାଇଁ କି କେବେ ବି ଆମ ବାଡ଼ିରୁ ଆମେ ପାଚିଲା ଆମ୍ବ ପାଉନି ଯେ ଗଛ ଅଛି। ଆଉ ସବୁବେଳେ କ'ଣ ନା କେବଳ ଆଚାର ଆମ୍ବୁଲ କରିବା ପାଇଁକି ଯାହା ବିଛେଇକି ଘିନିକି ଆସୁ। ତ ଭିଡ଼ିଓ କରିଥିନି, ଆପଣ ଦେଖିଥିବେ। ଟିକେ ଦୂରର ସେ ବାଡ଼ିଟା ଆମର, ଆଉ ସେଇଠି ଅଛି ଆମ୍ବ ଗଛ ଅଛି, କିନ୍ତୁ ଆମ ଘର ବାଡ଼ିରେ ଯେ ଆମ୍ବ ଗଛ ଥିଲା ସେ ଆମ୍ବ ଗଛ ଆଉ ଏବେ ନାହିଁ। ଆଉ ଯେ ଆମ୍ବ ଗଛ ଅଛି ସେ ଆମ୍ବଟା କ'ଣ ନା ଖଟା ଲାଗେ ଖାଇବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଁ, ମୋର ବୋଇତାଳୁ ବରା ବନା ଚାଲିଛି। ବୋଇତାଳୁ ବରା ବି ରେଡ଼ି ହେଇଗଲା। କିଛି ନାହିଁ, ବନେଇବା ବହୁତ ସହଜ। ଆଉ ବୋଇତାଳୁକୁ ସରୁ ସରୁ କରି କାଟିକି ସେଥିରେ ବେସନ, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଲୁଣ, ହଳଦୀ ଦେଇ ଦେଇଥିନି। ଦେଇ ଦେଇକି ତାର ବରା ବନେଇ ଦେଇଥିନି। ଆଉ ଖାଇବା ପାଇଁକି ବହୁତ ଟେଷ୍ଟି ହେଇଥିଲା ଏଇ ଯେଉଁ ବୋଇତାଳୁ ବରା।
ବୋଇତାଳୁ ବରା ବନେଇକି ଘିନି ଆସିଛି ଏଠିକି। ଆଉ ଏବେ ଦହି କାଞ୍ଜି କରିମି। ଦହି ତ ଏଠି ବୁଲେଇକି ରଖିଛି। ଏଇ ଦହି ବୋଇତାଳୁ ବରା ତ ବନେଇକି ଘିନି ଆସିନି, ଭଜା ବସେଇଛି ଏବେ ଚୁଲିଲ। ଆସିଛି କରିନା ଦହି କାଞ୍ଜି କରିମି ବୋଲିକି ଦହି ବୁଲେଇକି ରଖିଛି। ସବୁବେଳେ ତ କାଞ୍ଜି କରେ, ଦହିଟା ତ କହନ୍ତି ନା ପୁରା ଅମୃତ ପରିକା ନାଗେ ଦହି କାଞ୍ଜି। ସବୁବେଳେ ତ କାଞ୍ଜି କରେ। ଆଜି କିନ୍ତୁ ଯେହେତୁ ଖରା ଦିନ ଆସିଲାଣି, ଆଉ ଆଜି କ'ଣ ନା ଖରା ଦିନିଆ ଦହି କାଞ୍ଜି କରିମି। ମାନେ ଟିକେ ଭିନ୍ନ ପ୍ରକାରର ସେଇ ଦହି କାଞ୍ଜି ଟିକେ ଭିନ୍ନ ପ୍ରକାରର ବନେଇମି। ଭିନ୍ନ ପ୍ରକାରର ମାନେ ଏଇଟା ଦେଖିପାରୁଥିବେ କ'ଣ, ଏଇଟା ହେଲା ପାଚିଲା ଆମ୍ବ। ଆଉ ଆଜି କ'ଣ ନା ଯେହେତୁ ଖରା ଦିନ, ଆଉ ତା ସାଙ୍ଗର ଦହିଟା ମାନେ ସଂସାରର ସବୁଠୁ ସ୍ୱାଦିଷ୍ଟ ତରକାରୀ, ସ୍ୱାଦିଷ୍ଟ ଜିନିଷ ଦହି କାଞ୍ଜି। ତା ସାଙ୍ଗରେ ନେଇ ଆମ୍ବ ଦେଇକି, ପାଚିଲା ଆମ୍ବ ଦେଇକି ମୁଁ ଦହି କାଞ୍ଜି ବନେଇମି। ସେଇଥିପାଇଁକି ଆମ୍ବକୁ ଏଠି ରଖିଛି, ଦେଖିପାରୁଥିବେ। ଏଇଟା ମାନେ ପୁରା ପାଚିଗଲାଣି। ମୁଁ ରଖିଥିଲି ଦହି କାଞ୍ଜି ବନେଇମି ବୋଲିକି, ଦେଖିଲା ବେଳକୁ ଦହି କାଞ୍ଜି ବନେଇବା ଟିକେ ଲେଟ୍ ହେଇଗଲା। ଆମ୍ବ ଏଇଠି କରିନା ପୁରା ସରିଗଲାଣି। ତ କିଛି କଥା ନାହିଁ, ମୁଁ ଆମ୍ବରୁ ବର୍ତ୍ତମାନ ଚୋପା ବାହାର କରିଦେମି। ବାହାର କରିଦେଇକି ଦହି କାଞ୍ଜି ବନେଇମି। ଆଉ କେରକମ ବନେଇମି, ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆର ଫୁଲ୍ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆମ୍ବ, ପାଚିଲା ଆମ୍ବ ଦିଏ ଦହି କାଞ୍ଜି। ଆଉ ଏଇଟା ହେଲା ସଂସାରର ସବୁଠୁ ସ୍ୱାଦିଷ୍ଟ ତରକାରୀ, ଖାଇବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ମୋ ଶାଶୁ ମା' ଥିଲେ ନା, ମୋ ଶାଶୁ ମାଆଙ୍କର ବହୁତ ପ୍ରିୟ ଥିଲା ଏଇ ତରକାରୀଟା, ମାନେ ଏଇ ପ୍ରକାର କାଞ୍ଜିଟା। ଯେତେବେଳେ ବି ଆମ୍ବ ହୁଏ ନା ଖରା ଦିନର, ସେ ସବୁବେଳେ କହିବେ କ'ଣ ନା ପାଚିଲା ଆମ୍ବ ଦେଇକି କାଞ୍ଜି ବନା। ତ ସେଇଥିପାଇଁକି ଆଜି ମୋର ମନରେ ପଡ଼ିଗଲା, ତ ଆଜି ପାଚିଲା ଆମ୍ବ ଦେଇକି ଦହି କାଞ୍ଜି ବନେଇମି। ତ ଚାଲନ୍ତୁ ଯିବା, ସେଠି ଭଜା ହେଇଗଲାଣି, ତା ଆଗରୁ ରେଡ଼ି କରିକି ରଖିଦେମି। ଆମ୍ବରୁ ଚୋପା ବାହାର କରିଦେମି, ତାପରେ ଯେଉଁ ଦହିରେ କ'ଣ ନା ବେସନ ଗୋଳେଇକି ରେଡ଼ି କରିଦେମି।
ଆଜି ବନେଇମି ସ୍ପେଶାଲ ଖରାଦିନିଆ ଦହି କାଞ୍ଜି, ଯେଉଁଟାକି ପାଚିଲା ଆମ୍ବ ଦେଇକି ବନେଇମି। ଆଉ ଏ କାଞ୍ଜିଟା କ'ଣ ନା ଆମ୍ବ ଦେଇଦେନେ ପାଚିଲା ଆମ୍ବ, ତା ଟେଷ୍ଟଟା କ'ଣ ନା ଆମ୍ବ ଆମ୍ବ ନାଗିଥାଏ ଆଉ ବହୁତ ସୁନ୍ଦର ନାଗିଥାଏ। ମିଠା ଆମ୍ବ ତ ଦେଇଦେନେ କ'ଣ ନା ବହୁତ ସୁନ୍ଦର ନାଗିଥାଏ ଖାଇବା ପାଇଁକି। ଆପଣ ଥାଳିଆ ଜାଗାରେ ଦୁଇ ଥାଳି ଭାତ ବି ଖାଇଦେବେ, ଖାଲି ପାଟିର ବି କାଞ୍ଜିକି ବି ପଖାଳ ଆଉ ଜଳଖିଆ ରୁଟି ଯେଉଁଥିରେ ଚାହିଁବେ ଖାଇଦେବେ, ଏତେ ସୁନ୍ଦର ହୁଏ ଏ କାଞ୍ଜି। ଆଉ ସେରକମ ଗଲା ଭିଡ଼ିଓରେ ଆପଣ ସମସ୍ତେ ଯେଉଁ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ଆପଣ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ କି ବିଜୟଲକ୍ଷ୍ମୀ ଦିଦି, ପୂର୍ଣ୍ଣିମା ଦିଦି, ସନ୍ଦିତା ଦିଦି, ମିନତୀ ଦିଦି, ସ୍ନେହଲତା ଦିଦି, ଦୀପାଞ୍ଜଳି ଦିଦି, ମିନତୀ ଦିଦି, ଜ୍ୟୋତି ଦିଦି, ସରୋଜିନୀ ଦିଦି ଆଉ ସାଇ ବର୍ଷା ଦିଦି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ମୋ ମନୋବଳ ବଢ଼େଇଛନ୍ତି। ସ୍ନେହଲତା ଦିଦି କନ୍ୟା କାଲି ମୋ ଭିଡ଼ିଓରୁ ଜାଣିପାରିଲେ ଯେ ମୋ ଦେହ ଖରାପ ହେଇଛି ବୋଲିକି, ମୋତେ ଥଣ୍ଡା ହେଇଯାଇଛି ବୋଲିକି। ତ ଦିଦି ଠିକ୍ ଜାଣିପାରିଛନ୍ତି, ମୋତେ ଥଣ୍ଡା ହେଇଯାଇଛି ଆଉ ଥଣ୍ଡା ଜ୍ୱର ବି ଆସିଯାଇଛି। ମୁଁ ଯେ ଭଏସ୍ ଦେଉଛି ନା, ମୋର ମେଡ଼ିସିନ ଖାଇକି ମୁଁ ଭଏସ୍ ଦେଉଛି। ଦିନରେ ଆଜି 2ଥର ମେଡ଼ିସିନ ଖାଇସାରିଲିଣି। ମେଡ଼ିସିନ ଖାଇସାରିଲା ପରେ କନା ଜ୍ୱର ଭଲ ହେଇଯାଉଛି, ଦେହରୁ ଝାଳ ଗମ ଗମ ବହିକି ଗରମ ହେଉଛି। ଆଉ ଯେତେବେଳେ ମେଡ଼ିସିନ ପାୱାରଟା କମିଯାଉଛି, ପୁଣି ଯେଇ କଥାକୁ ସେଇ କଥା, ଗୋଟେ ପାଦ ଚାଲିବା ପାଇଁକି ବି ବଳ କୁଳଉନି। ତ ତାରି ଭିତରେ ବି ଏତେ ପରିଶ୍ରମ କରିକି ମୁଁ କନା ଭାବୁଥିଲି ଆଜି ଭିଡ଼ିଓ ଦେବିନି ବୋଲିକି, କିନ୍ତୁ ମୁଁ ରହିପାରିଲିନି। ମୁଁ ପଳେଇ ଆସିନି ଭିଡ଼ିଓ ଏଡ଼ିଟିଂ କରିକି ସେଥିରେ ଭଏସ୍ ଦେବା ପାଇଁକି। ଆଉ ମୁଁ ଯେ ଗଲା ଭିଡ଼ିଓ ଯେ କହିଥିଲି ମୋ ପରିଶ୍ରମ କଥା, ଦେହ ଖରାପ ହେଲେ ସୁଦ୍ଧା ବି ମୋ କାମଟାକୁ ମୋ ଭଗବାନ ବୋଲିକି ଭାବିକି, ଯେ କୁହନ୍ତି କର୍ମ ହିଁ ଭଗବାନ, ଭଗବାନ ବୋଲିକି ଭାବିକି ମୋ କର୍ମ କରିଚାଲିଛି। ୟା ପଛର ଯେଉଁ କଷ୍ଟଟା, ଯେଉଁ ପରିଶ୍ରମଟା, ସେଇଟା ତ ସମସ୍ତେ ଅନୁଭବ କରିପାରିବେନି, ଯେ ଅନୁଭବୀ ଲୋକ ହିଁ ଅନୁଭବ କରିପାରିବେ। ଯେତେ ଦେହ ଖରାପ ହେଇଥାଉ କି ଭଲ ହେଇଥାଉ, କାମ କରିତେ ତ ପଡ଼ିବ, ବନ୍ଦ କରିଦେଲେ ହେବ ନାହିଁ। ମୁଁ ସେଇଥିପାଇଁକି ଯେହେତୁ ମୁଁ ଏଇଟା ଗୋଟେ କାମ, ମୋର କାମ ବୋଲିକି ମୁଁ ଭାବି ନେଇଛି, ଆଉ ସେଇଥିପାଇଁକି ମୁଁ ଯେତେ ଦେହ ଯେତେବେଳେ ଅତି ଅସୁବିଧା ହେଇଯାଏ ମୁଁ ଭିଡ଼ିଓ ଛାଡ଼େନି, ନହେଲେ ଏମିତି ପରିସ୍ଥିତିରେ ମୁଁ କେବେ ବି ଭିଡ଼ିଓ ବନ୍ଦ କରେ ନାହିଁ। ସବୁବେଳେ କର୍ମ ହିଁ ଭଗବାନ ଭାବିକି ଆଗକୁ ବଢ଼ି ଚାଲେ। ତ ସେଣିକି ଠାକୁରଙ୍କ ଉପରେ, ମାନେ ଠାକୁରଙ୍କ ଉପରେ ମୋର ଭରସା କରିଛି, ଦେଖିବା କ'ଣ ମୋ ଭାଗ୍ୟରେ କ'ଣ ଅଛି। ଆଉ ଆପଣ ସମସ୍ତେ ହିଁ ମୋ ପାଇଁକି ଭଗବାନ ସଦୃଶ। ଆପଣ ଚାହିଁଲେ ମୁଁ ଆଗକୁ ଯିମି, ନ ନାହିଁ ଏଇଠି ହିଁ ରହିଯିମି। ଆପଣମାନଙ୍କ ହାତରେ କଥା, ଆପଣ ଯାହା ଚାହିଁବେ ସେଇଆ ହିଁ ମୋ ପାଇଁକି ହେବ। ତ ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ, କାହିଁକିନା ଯେତେ କହିନେ ନା ସେତେ ମନ ଦୁଃଖ ହେଉଛି ସେ କଥା ମନରେ ପକାଇଲା ବେଳକୁ। ତ କନା ସ୍ନେହଲତା ଦିଦି, ଆପଣ ଠିକ୍ କହିଛନ୍ତି, ମୋ ଦେହ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି। କାହିଁକିନା ଗରମ ଦିନ ଯୋଗୁରୁ ପାଣି ପିଇବା, ତା ସାଙ୍ଗରେ କନା 2 ଟାଇମ୍ ଗାଧୁଆ ପାଧୁଆ, ଏସବୁ ଭିତରେ ନା ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର କନା ସେ ଖରାଦିନିଆ ଦହି କାଞ୍ଜି କଥା ମୁଁ ଭୁଲି ଯାଇଥିଲି, ପାସୋରି ଯାଇଥିଲି। ତ ଚାଲନ୍ତୁ ତା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି, ପୁରା ସାଧା ସିଧା ରେସିପି। ପ୍ରଥମେ କ'ଣ ନା ଆମ୍ବକୁ ତ ଛଡ଼େଇ ଦେଇକି ରଖିଥିନି। ତାପରେ କ'ଣ କରିଥିନି ନା ଦହିର ବେସନ ଆଉ ହଳଦୀ ତାକୁ ଭଲ ରକମ ଗୋଳେଇ ଦେଇଥିନି, କାହିଁକିନା ଏଇଟା ପୁରା କଞ୍ଚା ବଘରା ହେବ। ଦୁଇଥର ବଘାରିମିନି, ଗୋଟିଏ ଥର ହିଁ ବଘାରିମି। ଆଉ ଦହିର ଗୋଳେଇକି ରଖିଦେଇଥିନି। ତାପରେ କଢ଼ା ବସେଇ ଦେଇକି ସେଥିରେ ଦେଇଦେନି କ'ଣ ନା ଫୁଟଣ, ଭୁସୁଙ୍ଗା ପତ୍ର ଆଉ ରସୁଣ ତାକୁ ଦେଇଦେନି। ତେଲ ପକେଇକି ତାକୁ ଟିକେ ଛୁଙ୍କ ଦେଇଦେନି। ଛୁଙ୍କ ଦେଇ ଦେଇକି ତା ଦେହରେ ଯେଉଁ ଦହିର ଯେଉଁ ବେସନ ଗୋଳେଇକି ରଖିଥିନି, ବେସନ ଆଉ ହଳଦୀ ଗୋଳେଇକି ଯେଉଁ ରଖିଥିନି, ତାକୁ ତା ଦେହରେ ଦେଇଦେନି। ଆଉ ଦେଇଦେଇକି ସାଙ୍ଗେ ସାଙ୍ଗେ କ'ଣ କରିଥିନି, ଯେଉଁ ଆମ୍ବକୁ ଯେଉଁ ରଖିଥିନି, ସେ ଆମ୍ବକୁ ଚକଟି ଦେଇଥିନି। ଚକଟି ଦେଇକି ତାର ଯେଉଁ ରସ ବାହାରିଥିଲା, ସେ ଟାଙ୍କୁ ସହ ଆମ୍ବ ଟାଙ୍କୁରା ସହ ସେ ରସ ସବୁ ଦେଇ ଦେଇଥିନି, ଦହିରେ ଦେଇ ଦେଇଥିନି। ଆଉ ତାକୁ କ'ଣ ନା ଡାଙ୍ଗେଇଥିନି, ବହୁତ ସମୟ ଧରିକି ଘାଣ୍ଟିଥିନି, ଯେପର୍ଯ୍ୟନ୍ତ କି ତାର କ'ଣ ନା ମାନେ କାଞ୍ଜିଟା ନ ଫୁଟିଛି। ନହେଲେ କ'ଣ ହେବ ନା ଫୁଟିବା ସମୟର ଦେଇଦେନେ, ଆମ୍ବଟା ଦେଇଦେନେ କ'ଣ କାଞ୍ଜିଟା ଫାଟିଯିବାର ଚାନ୍ସ ଅଛି, ମାନେ ଦହିଟା ଫାଟିଯିବାର ଚାନ୍ସ ଅଛି। କିନ୍ତୁ ଏଇ ସାଙ୍ଗେ ମାନେ ଏକା ସାଙ୍ଗର ଦେଇଦେନେ ନା, ଆପଣ ଯଦି ଚାହିଁବେ ବି ଯେଉଁ ଯେତେବେଳେ ବେସନ ବି ଗୋଳଉଛନ୍ତି, ସେଇ ସମୟରେ ବି ଆମ୍ବଟାକୁ ବି ଚକଟି ଦେନେ ବି ଦହି ସାଙ୍ଗରେ ହେଇଯିବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ତାକୁ କ'ଣ ନା ସେଇ ରକମ ଘାଣ୍ଟି ଚାଲିଥିବା ଦରକାର, ନହେଲେ କ'ଣ ନା ସେ ଫାଟିଯିବ। ଦହିଟା ସାଙ୍ଗରେ ଖଟା ଦେଇଦେଲେ ନା ସେଇଟା ଫାଟିଯିବ। ଆଉ ତାକୁ ବାରମ୍ବାର ଡାଙ୍ଗିବାକୁ ପଡ଼ିବ। ତାକୁ ଦେଇ ଦେଇଥିନି। ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇଦେନି। ଲୁଣ ପକାଇ ଦେଇକି, ହଁ, ତା ଦେହରେ କ'ଣ ନା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ବି ମୁଁ ଦେଇ ଦେଇଥିନି। ତେଲ ସାଙ୍ଗରେ ଯେତେବେଳେ ରସୁଣ ଛୁଙ୍କ ଦେଇଥିନି, ସେଇ ସମୟରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ଦେଇ ଦେଇଥିନି। ଯଦି ଆପଣଙ୍କ ପାଖରେ ଘର ତିଆରି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ତ ଆପଣ ଉପରେ ଦେଇପାରିବେ। ମୋର କିନ୍ତୁ କିଣା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତ ସେଇଥିପାଇଁକି ମୁଁ ତେଲରେ ଦେଇ ଦେଇଥିନି। ତାପରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିନି। ତ ଦେଖିପାରୁଥିବେ, ଝୁଲା ବ୍ୟାଗ୍ ଘିନିକି ଆସିକି ପହଞ୍ଚିଲେ। ଆମ ଗାଁର ଯେଉଁ ଚନ୍ଦନ ଯାତ୍ରା ହେଉଛି, ସେଇଥିପାଇଁକି ତ ଖିଆପିଆ ହେବ ନା, 3 ଦିନ ଧରିକି ଖିଆପିଆ ହେବ ଲଗାତାର। ସେଇଥିପାଇଁକି ଚାଉଳ ମାଗଣ କରିବା ପାଇଁକି ଆସିଥିଲେ। ଚାଉଳ, ପନିପରିବା ଯିଏ ଯାହା ପାଇବ ସ୍ୱଇଚ୍ଛାରେ ଦେଇପାରିବ। ଆଉ ସମସ୍ତେ କ'ଣ ନା 3 ଦିନ ଯାକ ସେଠି ସନ୍ଧ୍ୟା ସମୟର ଖିଆପିଆ ସବୁ ଅଛି, ବିଭିନ୍ନ ପ୍ରକାର ସବୁ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଦେଖିବେ, ଖିଆପିଆ କରିବାକୁ ଆସିବେ। ସେମାନେ ସମସ୍ତେ ଆସିଥିଲେ। ଆଉ ମୁଁ ଉଠିକି ଯାଇକି ସେଇ ସମୟରେ ନା ଯାଇକି ତାଙ୍କୁ ଚାଉଳ ଆଉ ପରିବା ବାଡ଼ିର ଯାହା ହେଇଥିଲା ତୋଳିକି ଦେଇଥିନି। ସେମାନେ ଯାଇଥିଲେ ଆଉ ସେମାନେ ବି ମୋତେ ପଚାରୁଥିଲେ, କ'ଣ କାଞ୍ଜିର ଆମ୍ବ ଦେଇକି ବନଉଛ? ମୁଁ କହିଲି, ହଁ, କାଞ୍ଜିରେ ଆମ୍ବ ଦେଇକି ବନାନ୍ତି ଆଉ ଖାଇବା ପାଇଁକି ଭଲ ଲାଗେ। କାହିଁକିନା ଏମାନେ ହେଉଛନ୍ତି ଆମ ଗାଁ ଛୁଆ, ସେ ଚିହ୍ନିଛନ୍ତି ଆଉ ଦେଖିକିନା ସାଙ୍ଗେ ସାଙ୍ଗେ ପଚାରିଦେଲେ, କହିଲେ ଭଲ ଲାଗେ? ମୁଁ କହିଲି, ହଁ, ଭଲ ଲାଗେ, ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ତ ଦେଖିପାରୁଥିବେ କାଞ୍ଜି ମୋର କି ସୁନ୍ଦର ଫୁଟୁଛି। ଏଇ ରଙ୍ଗ ଯେତେବେଳେ ଗବ ଗବ ହେଇକି କାଞ୍ଜି ଫୁଟିବ, ତାହେଲେ ଜାଣିପାରିବେ ଯେ କାଞ୍ଜି ଆଉ ଫାଟିବନି ବୋଲି, ମାନେ ଦହି ଆଉ ଫାଟିବନି ବୋଲିକି କାଞ୍ଜି ରେଡ଼ି ହେଇଯିବ। ତ ତାକୁ ଏଇରକମ ଟିକେ ସମୟ ଫୁଟିବା ପାଇଁକି ଦେବା, କାହିଁକିନା ଆମେ ଏଇଟା ଦୁଇଥର ବଘାରୁନାହାନ୍ତି, ଗୋଟେ ଥର ବଘାରୁଛନ୍ତି ଯେହେତୁ, ସେଥିପାଇଁକି ତାକୁ ଟିକେ ବେଶୀ ସମୟ ଫୁଟେଇବା। ଯେତେବେଳେ ବହଳିଆ ବହଳିଆ ହେଇଯିବ, ସେଇ ସମୟରେ ନା ତାକୁ ବାହାର କରିଦେବା। ଆଉ ବାହାର ତାପରେ ଯେତେବେଳେ ଖାଇବେ, ସେତେବେଳେ ଜାଣିପାରିବେ ଯେ ତା ସ୍ୱାଦଟା କେରକମ ଆଉ କେତେ ସୁନ୍ଦର ଲାଗୁଛି ବୋଲିକି। ଏଇଟା କ'ଣ ନା ଖରା ଦିନିଆ କାଞ୍ଜି, ଯେତେବେଳେ ମାନେ ଆପଣ ଆମ୍ବ ପାଉଛନ୍ତି, ତ ଦେଶୀ ଆମ୍ବ ହେଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତ ଏଇଟା ମାନେ ଆମ ବାଡ଼ି ଆମ୍ବ, ଆମ ବାଡ଼ି ଆମ୍ବ ନୁହେଁ, ଆମ ଯା ଘର ବାଡ଼ି ଆମ୍ବ, ସେ ଦେଇଥିଲେ ନା। ଯେତେବେଳେ ଆମ୍ବ ମୁଁ ଦେଖିନି, ପୁରା ମିଳି ଯାଇଥିଲା, ତ ସେଇଥିପାଇଁକି ମୁଁ ତାକୁ କାଞ୍ଜି ବନେଇଥିଲି ଆଉ ବହୁତ ସୁନ୍ଦର ଲାଗିଥିଲା। ସମସ୍ତେ ଖାଇକି କହିଥିଲେ ବହୁତ ସୁନ୍ଦର ଲାଗୁଛି। ତ ମିକିଲିର ଭାରି ପସନ୍ଦ ଆସିଥିଲା। ସେ କହିଥିଲା ସବୁଦିନ କାଞ୍ଜି ହୁଏ, ଆଜି କାଞ୍ଜିଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ମୁଁ ଏରକମ କାଞ୍ଜି ବିଲକୁଲ ବି ଖାଇଥିଲିନି, ତାକୁ ବହୁତ ସୁନ୍ଦର ଲାଗିଥିଲା। ତ ଆପଣ ଯଦି ପାଉଛନ୍ତି, ତ ଏମିତି କାଞ୍ଜି କରିକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ ପରିବାର। ଆଉ ସେମାନେ ଖାଇକି କ'ଣ କହୁଛନ୍ତି ଏଇ ନୂଆ ପ୍ରକାରର କାଞ୍ଜି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଲେଖନ୍ତୁ। କାହିଁକିନା ଯଦି ମୋ ଭିଡ଼ିଓରେ ରେସିପି ଦେଖିକି ଆପଣ ଯଦି ଟ୍ରାଏ କରୁଛନ୍ତି ଯେ ମୁଁ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ଭଲ ଲାଗୁଛି ବୋଲିକି, ତ ମୋତେ ବି ବହୁତ ଖୁସି ଲାଗିବ ଯେ ମୁଁ ଯେ ଏତେ ପରିଶ୍ରମ କରିକି ରେସିପି ସେୟାର କରୁଛି ଆପଣଙ୍କ ସାଙ୍ଗରେ, ମୋ ରେସିପି କରି ମାନେ ସେୟାର କରିବାଟା ଟିକେ ସାର୍ଥକ ହେବ ବୋଲିକି ମୁଁ ଭାବିମି, ଯଦି ମୋ ଦ୍ୱାରା କିଛି ଯଦି ଶିକ୍ଷା ଯଦି ଆପଣ ପାଇପାରୁଛନ୍ତି। ତାପରେ କାଞ୍ଜି ରେଡ଼ି ହେଇଥିଲା, ମୁଁ କ'ଣ ନା ଶାଗ ବସେଇ ଦେଇଥିଲି। ବାସ୍, ରେଡ଼ି ହେଇଯାଇଥିଲା ମୋର ରୋଷେଇ, ଆଉ କିଛି ରୋଷେଇ ଥିଲାନି। ଏକ ତ ଭଜା କରିଥିନି, ବୋଇତାଳ ବରା ବନେଇଥିନି। ଆଉ ହଁ, ପିତାମା ଟିକେ ଥିଲା ନା, ମୁଁ ଯାଇକି ଦେଖିଲା ବେଳକୁ ସେ ପିତାମା କ'ଣ ନା ରହି ରହିକି ଫ୍ରିଜ୍ରେ ପୁରା ଶୁଖିଗଲାଣି। ମୁଁ ସେଇଥିପାଇଁ କି ପିତାମାକୁ ବି ବାଗେଇ ଦେଇଥିନି, ବଡ଼ି ଭାଜି ଦେଇଥିନି, ବଡ଼ି ଆଉ ପିତାଗମାର ଚଟଣି ବନେଇ ଦେଇଥିନି, ବାଇଗଣ ବି ସେନ୍ତରେ ପକେଇଥିନି। ଆଉ ଏଇଟା କ'ଣ ନା ପଖାଳ ସାଙ୍ଗକୁ ଜମିଯାଏ। ତ ଦେଖିପାରୁଥିବେ ତରକାରୀ ମୋର ରେଡ଼ି, ଦହି କାଞ୍ଜି, ଆମ୍ବ ଦିଆ ଖରା ଦିନିଆ ଦହି କାଞ୍ଜି। ଆଉ ଏ ଯେଉଁ ବୋଇତାଳୁ ଆଳୁର ଭଜା ଥିଲା, ଆଉ ଏଠି କ'ଣ ନା ବୋଇତାଳୁର ବରା, ଆଉ ଭେଣ୍ଡି ବାଇଗଣ ଭଜା, ଶାଗ ଖରଡ଼ା, ଆଉ କ'ଣ ନା ପିତାଗମା ଚଟୁଣି। ତାପରେ କ'ଣ ନା ବାବାଙ୍କୁ ଦେଇଥିଲି ଖାଇବା ପାଇଁ। ଦେଖିପାରୁଥିବେ ବାବା କେରକମ ରୋଲ୍ କରୁଛନ୍ତି, ଆଉ ତାଙ୍କୁ ବହୁତ ପସନ୍ଦ ଆସିଥିଲା ଖାଇବାକୁ। ଆଉ ବାବା କ'ଣ ନା ବଢ଼ିଆ ବଢ଼ିଆ କଥା ସବୁ କହୁଥିଲେ ଖାଇକି, ଯେ ଦହି କାଞ୍ଜି ଖାଇକି। କିନ୍ତୁ ସେ ସମୟରେ କ'ଣ ନା ଏକ ତ ଫ୍ୟାନ୍ ଚାଲିଥିଲା, ତାପରେ ଛୁଆ କ'ଣ ନା ଟିଭି ଦେଖୁଥିଲେ, ତାଙ୍କ ଭଏସ୍ଟା ଭଲ ଆସୁଥିଲାନି ବୋଲିକି ମୁଁ ତାଙ୍କ ଭଏସ୍ଟା କାଟି ଦେଇକି ମୁଁ ମାନେ ଭଏସ୍ ଦେଉଛି। ସେ କିନ୍ତୁ ବଢ଼ିଆ ବଢ଼ିଆ କଥା କହୁଥିଲେ, ଯେରକମ କି ଖରା ଦିନକୁ ଏ କାଞ୍ଜିଟା ମାନେ ବହୁତ ସୁନ୍ଦର ହେଇଛି, ଭାତ ଚାଲିଯିବ, ଆଉ କିଛି ଦରକାର ବି ପଡ଼ିବନି ଖାଲି ଏ କାଞ୍ଜି ସାଙ୍ଗର, ଏତେ ବଢ଼ିଆ ହେଇଛି। ଆଉ ଖାଇକି ବି ଟିକେ ଟିକେ ରୋଲ୍ କରିଦେଉଥିଲେ, ଯେରକମ ମାନେ ମୁହଁର ଏକ୍ସପ୍ରେସନ୍ ଦେଖିକି ଆପଣ ଜାଣିପାରୁଥିବେ କେରକମ ରୋଲ୍ କରୁଥିଲେ। ତାପରେ ବାବାଙ୍କୁ ଦେଇ ଦେଇଥିଲି ଖାଇବାକୁ, ଗେଲନ ବି ଖାଇଥିଲା। ଆଉ କ'ଣ ନା ଏବେ ମିକିଲି ମୁଁ ଦୁଇ ଜଣ ବାଢ଼ିକି ଆଣିଥିଲେ ଖାଇବା ପାଇଁକି। ଆଉ ମୁଁ ତ ଯେତିକି କାଞ୍ଜି ଥିଲା ପ୍ରାୟତଃ ଅଧେ କାଞ୍ଜି ମୁଁ ଖାଇଦେଇଛି। ବାବାଙ୍କର ତ କାଞ୍ଜି ପ୍ରିୟ, ଆଉ ବାବା ବି ଖାଇଥିଲେ, ଆଉ ଗେଲନ ମିକିଲି ଖାଇଥିଲେ, ଆଉ ଯାହା ଥିଲା ମୁଁ ଆଣିକି ଖାଇଥିଲି। ହଁ, ଭାଇ ବି ଖାଇଥିଲେ, ଖାଇକି ଭାଇ ବି କହିଲେ ବହୁତ ସୁନ୍ଦର ହେଇଛି ବୋଲିକି ଆଜି କାଞ୍ଜିଟା। ତ ଆପଣ ଏମିତି ଥରେ ବନେଇକି ଘରେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ କୁହନ୍ତୁ। ତ ମୁଁ ପ୍ରମିସ୍ କରିକି କହୁଛି, କେବେ ବି ନିରାଶ ହେବେନି, ଆଉ ବହୁତ ସୁନ୍ଦର ଲାଗେ କାଞ୍ଜି। ତ କାଞ୍ଜିରେ ଆପଣ ପରିବା ପକାଉଛନ୍ତି, ଏଥିରେ କ'ଣ ନା ପରିବା ବଦଳରେ ଆମ୍ବ ପକାଇଦେବେ।
କ'ଣ
ଗୁପଚୁପ।
ଚନ୍ଦନ କତୁରୁ ଆଣିଲୁ? ତୁ କ'ଣ ଖାଇଲୁ?
ମୁଁ ଖାଇନି ପକୁଡ଼ି ଆଳୁ କଷା।
ପକୁଡ଼ି ଆଳୁ କଷା ଖାଇଦେଲୁ, ଆଉ ମୋ ପାଇଁ ଆଣିଲୁ ଗୁପଚୁପ। ଆମ ଆଜି ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ମିକିଲି ଯାଇଥିଲା ସେଇଠିକି, ସେ ପକୁଡ଼ି ଖାଇକି ଆଇଲା, ମୋ ପାଇଁକି ଗୁପଚୁପ ଘିନିକି ଆସିଛି। ହଉ, ଠାକୁର ବାହାରିଲେଣି ନା? ବାହାରିଲେଣି। ତୁ ଯିବୁ ନା ଠାକୁରଙ୍କ ସାଙ୍ଗର? ବାବା ତ ଯାଇଛନ୍ତି।
ଯେମିତି ଥାଉ, ଗରମ ହଉଛି।
ହଉ ହଉ ହଉ, ତୁ ତାହେଲେ ବସିକି ପଢ଼ି ପକା। ଠାକୁର ଏଇଠିକି ଆସିନି, ଏଇଠି ଦେଖିବା। ହଁ, ହଉ।
ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସନ୍ଧ୍ୟା ସମୟର ମା ପୁଅ ଦୁଇ ଜଣ ଆମେ ବସିକି ଗୁପଚୁପ ଏନ୍ଜୟ କରିଥିଲେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।